କାହିଁ ବିଜେଡ଼ି ଭୟ କରୁଛି? ନେଲେ ତାଙ୍କର କ'ଣ କେଉଁଠି କଣା ହେଇଯିବ। ଯେଉଁଟା ଦେଖୁଛନ୍ତି ସତ କହୁଛନ୍ତି। ସେଇଟା ଗୋଟା କ'ଣ କା ପୁରୁଷ ହେଇଛି? ସେ ଗୋଟା ମାନେ ଶକ୍ତିମାନ ପୁରୁଷ, ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ମାନର ଭଣ୍ଡାର। ଆଜି ନବୀନ ବାବୁ ଅଛନ୍ତି, କାଲି ଚାଲିଗଲେ ତାଙ୍କୁ କେହି ପଚାରିବେନି। ଇଏ ଜିତିଲା ପରେ ତ ତାକୁ ପଚାରିବେ। କନକ ଟିଭି ଅଛି, ସମ୍ବାଦ ଅଛି, ଗୁଡ଼ିଆ ଅନୁଷ୍ଠାନ ଅଛି।
ବିଧାୟକ ବର୍ଷାରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, କ'ଣ କହିବେ?
ନା, ଏଇଟା ସତ୍ୟ। ଏଇଟା ଗୋଟା ଘୋର ଅନ୍ୟାୟ ହେଉଛି। ସୌମ୍ୟ ପଟ୍ଟନାୟକ ଜ୍ଞାନୀ ଲୋକ, ଭଲ ଲୋକ, ଭଦ୍ର ଲୋକ, କିନ୍ତୁ ବେଳେବେଳେ ଅପ୍ରିୟ ସତ୍ୟ କହୁଛନ୍ତି। ପାଣ୍ଡିଆନ ଯେଉଁ ଯାଉଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏ ମାନେ ଟେଣ୍ଟ ବାନ୍ଧୁଛନ୍ତି, ଲୋକ ଗଦଉଛନ୍ତି, ଏଇଟା ସତ୍ୟ। ପେଣ୍ଡାଲ ଉପରୁ କାହାକୁ ଆଲାଉ ନାହିଁ, କେଉଁ ମନ୍ତ୍ରୀ କି ନାହିଁ।
ଦଳ ବିରୁଦ୍ଧରେ କହିବେ? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ କହିବେ?
କିଏ ସେ କହିବେ?
ସୌମ୍ୟ ବାବୁ।
ଆଉ ସେଇଠି ଯେଉଁ ସେ କାହିଁ ଖାତିରି କରିବେ? ଆମ ଭଳିଆ ଛୋଟ ଲୋକ ଭୟ କରିବେ? ସୌମ୍ୟ ପଟ୍ଟନାୟକ ଭଳିଆ ଏଡ଼େ ବଡ଼ କଲିଜା ତାର, ସେ କାହିଁ ଭୟ କରିବ? କ'ଣ ପାଇଁ ଭୟ କରିବ? ସେ ଯାହା କହି ଠିକ୍ କହିଛି।
ବିଜେଡି କାର୍ଯ୍ୟାନୁଷ୍ଠାନ ନଉନି, ଏତେ ଥର କହିଲେଣି ବିଜେଡି ବିରୁଦ୍ଧରେ, କ'ଣ ପାଇଁ ଭାବୁଛନ୍ତି?
ସେଇଥିପାଇଁ ସେ ବିଜେଡ଼ି ଆକ୍ସନ୍ ନେଇପାରୁନି। ତାଙ୍କର ଶକ୍ତି ପ୍ରଖର, ଜୋର ଶକ୍ତି ସୌମ୍ୟ ପଟ୍ଟନାୟକର। ଜଣେ ଓଡ଼ିଶାର ଅଦ୍ୱିତୀୟ ନେତା, ଜଣେ ଜ୍ଞାନୀ, ଜଣେ ଧନୀ, ଜଣେ ମାନି। ତେଣୁକରି ତାଙ୍କର ସାହସ ଅଛି, ସେ କହିଦେଉଛନ୍ତି। ବିଜେଡ଼ିର ଆଉ କାହାର ସାହସ ନାହିଁ ପଦେ କହିବା ପାଇଁ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି।
ଗୋଟିଏ ମନ୍ତବ୍ୟ ପାଇଁ ପ୍ରଫୁଲ୍ଲ ଘଡ଼େଇଙ୍କୁ ବିଦା କଲେ, କିନ୍ତୁ ସୌମ୍ୟ ବାବୁଙ୍କୁ କିଛି କରୁନାହାନ୍ତି, କ'ଣ?
ସୌମ୍ୟ ପ୍ରଫୁଲ୍ଲବାବୁଙ୍କଠୁ ଟାଣ, ତାଙ୍କର ମଞ୍ଜ ଟାଣ, ତାଙ୍କର ଭିତର ଟାଣ, ପଇସା ଟାଣ, ମାନ ଟାଣ, ଜ୍ଞାନ ଟାଣ। ତାଙ୍କ ଟିକେ ଏମିତି ହାତ ମାରିବେ ନବୀନ ବାବୁ? ଏ କ'ଣ ପ୍ରଫୁଲ୍ଲ ଘଡ଼େଇ ହେଇଛନ୍ତି?
ନା, ବିଜେଡି ଛାଡ଼ିଦେବେ କି ସୌମ୍ୟ ବାବୁ?
ମୁଁ କହିପାରିବିନି।
କଂଗ୍ରେସ?
ସୌମ୍ୟ ବାବୁ ସେ କଥା କହିବେ। ଯଦି କଂଗ୍ରେସକୁ ଆସିବେ, ସେ welcome. ଆମେ ୟାକୁ ଶରତ ପଟ୍ଟନାୟକକୁ, ଆମର ଚେଲାକୁ ଏବଂ ରାହୁଲ ଗାନ୍ଧୀକି, ଖଗଡ଼େଙ୍କୁ କହିବୁ, ଗୋଟେ ଭଲ ପ୍ରପର୍ଟି ସେ ଆଇଲେ ଆମକୁ ଗୋଟେ ମିଡ଼ିଆ ମିଳିବ, ଗୋଟେ ବଡ଼ ପେପର ମିଳିବ। କଂଗ୍ରେସର କିଛି ନାହିଁ, ପେପର ନାହିଁ କି ମିଡ଼ିଆ ନାହିଁ। ଖାଲି ତୁମକୁ ତାକୁ ଧରିକିରି ଆମେ ତେଲେଇକି ଟିକେ ବାହାର କରୁ, ନହେଲେ ସେତକ ବି ବାହାରନ୍ତାନି।
ଯୋଉ ବାହାରେ ଚର୍ଚ୍ଚା ହେଉଛି ସୌମ୍ୟ ବାବୁ ତାଙ୍କ ସ୍ୱାର୍ଥ ପାଇଁ ଦଳ ବଦଳ କରୁ।
ମୁଁ କହିପାରିବିନି। ତାଙ୍କର ଆଉ ସ୍ୱାର୍ଥ କ'ଣ ଦରକାର? ତାଙ୍କୁ ତ ଜାନକୀ ପଟ୍ଟନାୟକ ଯେଉଁ ଉପଯୁକ୍ତ ନାଗରିକ କରିଦେଇ ଯାଇଛନ୍ତି, ସେ ମଲା ପର୍ଯ୍ୟନ୍ତ, 7 ଜନ୍ମ ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ଥୋଇ ଦେଇ ଯାଇଛନ୍ତି। ଏଡ଼େ ବଡ଼ ସମ୍ବାଦ ପେପର, ଏତେ ବଡ଼ ମାନେ ଯାହାକୁ କୁହାଯାଏ କନକ ଟିଭି, ଏତେ ବଡ଼ ଜ୍ଞାନୀ ଜାନକୀ ପଟ୍ଟନାୟକ ତାକୁ ଷ୍ଟେବୁଲ୍ କରିଦେଇ ଯାଇଛନ୍ତି। ତାଙ୍କର ଆଉ ଦରକାର ନାହିଁ କିଛି।
ବୈଜୟନ୍ତ ପଣ୍ଡାକୁ ସଫା କଲେ, ସୌମ୍ୟ ପଟ୍ଟନାୟକ?
ବୈଜୟନ୍ତ ପଣ୍ଡା କଞ୍ଜୁସ ଲୋକ, ସେ ସଫା ମନକୁ ହେଇଯିବେ। ଆଉ ତାଙ୍କର ଯାହା ପଇସା, ପଇସା କାଢ଼ୁନାହାନ୍ତି, ସେ ଜିତିବେ କେମିତି? ସୌମ୍ୟ ପଟ୍ଟନାୟକ ପଇସା କାଢ଼ୁଛି, ଜିତୁଛି। ଆଉ ବୈଜୟନ୍ତ ପଣ୍ଡାର ପଇସା ଭରା ହିମାଳୟ ଭଳିଆ, କିନ୍ତୁ କଞ୍ଜୁସ ଲୋକ, ଟଙ୍କା କାଢ଼ୁନାହାନ୍ତି, ଲୋକ ଭୋଟ ଦେବେ? ଆଜିକାଲି ଟଙ୍କା ଖର୍ଚ୍ଚ ନ କଲେ କେହି ଭୋଟ ଦେବେନି। ଏ ମୋଦି ମାଗଣା ପଳେଇ ଯାଉଛି, ନବୀନ ପଟ୍ଟନାୟକ ମାଗଣା ପଳେଇ ଯାଉଛି, ତା ଏମ୍ଏଲ୍ଏ ମାନେ ମାଗଣା ପଳେଇ ଯାଉଛନ୍ତି, ପଇସା ବଳରେ ଆଉଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା ପଇସା କାଢ଼ୁନି, ସେ ହାରୁଛି ସେଇଥିପାଇଁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।